ତ ସଜ୍ଜନ ମଣ୍ଡଳୀ, ବାବା ସ୍ୱୟଂ ବିରାଜମାନ କରିଛନ୍ତି। ନିକିତି ତୌଲ ସାନ ବଡ଼କୁ ଭାରି ଯାଇ ରହେ ତଳକୁ। ଆପଣମାନେ ଭାବୁଥିବେ ମୁଁ ଉପରେ ବସିଛି, ଉପରେ ବସିଲେ ମଧ୍ୟ ଓଜନ ଯିଏ ରହିବ ସେ ତଳକୁ ରହିବ ନା ଉପରକୁ ରହିବ? ତଳକୁ ରହିବ। ତାହେଲେ ଆମେ କୋଉଠି ଅଛୁ? ଯଦି ଆପଣମାନେ ଦେଖୁଥିବେ ବାବା ତଳେ ମୁଁ ଉପରେ, ସେଇଟା ଭୁଲ ନା ଠିକ? ତେଣୁକରି ନିକିତି ତୌଲ ଭଳି ଓଜନ ସବୁବେଳେ ଗୁରୁ ଓଜନ ସବୁବେଳେ ତଳେ, ଆଉ ସେ ଆମେ ଉପରେ। ଏଇ ଯୋଉ କଥାଟା, ଏଇ ଉପରଟା ଯେତେ ଉପରକୁ ଯିଏ ଯିବ ସେତେ କଚଟାଟା ସେ ସେମିତି ଅଧିକା ଖାଇବ ନାଇଁ। କିନ୍ତୁ ଜଣେ ଖଟରେ ଶୋଇଥିଲେ ତଳେ ପଡିବାର ଭୟ ଅଛି। ଜଣେ ତଳେ ଶୋଇଥିଲେ ପଡିବ କି? ରାତିରେ ଯେତେ ଦୁଃସ୍ୱପ୍ନ ଦେଖୁ, କିଏ ମାରି ଗୋଡେଉ, ତଳେ ଶୋଇଥିବା ଲୋକର କିଛି ଅସୁବିଧା ହବ, କିନ୍ତୁ ଖଟ ଶୋଇଥିବା ଲୋକଟା ପଡିବ ନା ପଡିବନି? ନିଶ୍ଚୟ ପଡିବ। ହନୁମାନ ଚାଳିଶା କହିଲେ ଶ୍ରୀ ଗୁରୁ ଚରଣ ସରୋଜ। ହନୁମାନ ଚାଳିଶା କିଏ ଜାଣିଛନ୍ତି? ସମସ୍ତେ ଜାଣିଛନ୍ତି ନା ଜାଣିନାହାନ୍ତି? ହନୁମାନ ଚାଳିଶାରେ କୁହାଗଲା ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରୀ। ନାଇଁ? ଆଚ୍ଛା, ଶ୍ରୀ ଗୁରୁ ମାନେ ତ ବୁଝି ହଉଛି ନା ନାଇଁ? ଶ୍ରୀ ମାନେ ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? କଣ ଶ୍ରୀ ମାନେ କଣ? ଆପଣ ଆପଣଙ୍କ ଗାଁରେ ଯୋଉ ମନ୍ଦିର ଅଛି, ମଙ୍ଗଳା ଥିଲେ କି ମନ୍ଦିର କହୁଛନ୍ତି? ମଙ୍ଗଳା ମନ୍ଦିର ନାଇଁ? ରାମ ଥିଲେ ରାମ ମନ୍ଦିର, ତାରିଣୀ ଥିଲେ ତାରିଣୀ ମନ୍ଦିର, କୃଷ୍ଣ ଥିଲେ କୃଷ୍ଣ ମନ୍ଦିର, ବିଷ୍ଣୁ ଥିଲେ ବିଷ୍ଣୁ ମନ୍ଦିର, ଜଗନ୍ନାଥ ଥିଲେ। ଆଜ୍ଞା, ଆମର ଶ୍ରୀକ୍ଷେତ୍ର ଯୋଉ ଜଗନ୍ନାଥ ଅଛନ୍ତି, ସେ ମନ୍ଦିରକୁ ଆପଣ କଣ କହୁଛନ୍ତି? କଣ କହୁଛନ୍ତି? ଶ୍ରୀ ମାନେ କଣ ଜଗନ୍ନାଥ? ଶ୍ରୀ ମାନେ କଣ? ଶ୍ରୀ ଶବ୍ଦର ଅର୍ଥ ସଂସ୍କୃତରେ କୁହାଗଲା ଶୃଣନ୍ତି ଆଶ୍ରିତ ଜନମ ଦୁଃଖମ ଇତି। ଅର୍ଥାତ ଯିଏ ଆଶ୍ରୟ ନିଏ, ଯିଏ ଆଶ୍ରିତ ହୁଏ, ତାଙ୍କର ଦୁଃଖକୁ ଯିଏ ଶୁଣନ୍ତି ସେ ହଉଛନ୍ତି ଶ୍ରୀ। ଆଚ୍ଛା, ସିଏ ଖାଲି ଦୁଃଖ ଜଣେ ଆମର ଶୁଣିଯିବ, ଆମର କଣ ଦୁଃଖ ଲାଘବ ହେଇଯିବ କି? ଆପଣ ଡାକ୍ତର ପାଖକୁ ଯିବେ, ଆପଣ ରୋଗ କଥାଟା କହିବେ, ଡାକ୍ତର ଇଞ୍ଜେକ୍ସନ ଦେବେ ନାହିଁ, ଡାକ୍ତର ପ୍ରେସକ୍ରିପସନ କରିବେ ନାହିଁ, ଡାକ୍ତର ଔଷଧ ଦେବେ ନାହିଁ, ଆପଣଙ୍କ ରୋଗ ଭଲ ହେଇଯିବ କି? ରୋଗ ଭଲ ହବ କେତେବେଳେ? ଭଲ ହବ ଯେତେବେଳେ ଔଷଧ ଦେବେ, ଆପଣ ଯେତେବେଳେ ଖାଇବେ ନାଇଁ। ତେଣୁକରି ଶ୍ରୀମନ୍ଦିର, ଯେତେ ସଂସାରରେ ମନ୍ଦିର ରହିଲେ, ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଅଛନ୍ତି, କିନ୍ତୁ ମନ୍ଦିରଟା ହଉଛି ଶ୍ରୀମନ୍ଦିର। ଶ୍ରୀ କିଏ ଆଜ୍ଞା? ଆଚ୍ଛା, ଆପଣମାନେ ଯେଉଁମାନେ ଏଠି ଅଛନ୍ତି, ମା ମାନେ ଆଉ ବାବା ମାନେ ସମସ୍ତେ, ସମସ୍ତଙ୍କ ନାଁ ପଛରେ ଶ୍ରୀ ଅଛି ନା ନାଇଁ? ଏ ବାବା, ଏ ଛୁଆ ପୁଅଟି, ତୋ ନାଁ କଣ? କଣ? ଆରେ ଶ୍ରୀ ଅଛି ନା ନାଇଁ? ଆମେ ଚାହିଁଲେ ନ ଚାହିଁଲେ ମଧ୍ୟ ବାପା ମା ସ୍କୁଲରେ ନାଁ ଲେଖିଲା ବେଳକୁ ପଛରେ ଶ୍ରୀଟାକୁ ଲେଖି ଦଉଛନ୍ତି। ଏବେ ଅବଶ୍ୟ ବୋଧେ ଶ୍ରୀ କି କାଟି ସାରିଲେଣି ନାଇଁ? ଶ୍ରୀ ଗୁରୁ ଚରଣ ସରୋଜ ରଜ, ଅର୍ଥାତ ଯେତେ ଗୁରୁ ସଂସାରରେ ରହିଲେ ତାଙ୍କର ଯିଏ ଶ୍ରୀ, ଯିଏ ହେଡ, ତାଙ୍କର ଚରଣ ରଜରେ, ଚରଣ ଧୂଳିରେ ନିଜ ମନ ମୁକୁର ସୁଧାରୀ ଭାଇ। ଆଚ୍ଛା ଭାଇ, ନିଜ ମନ, ଆପଣମାନେ ଯୋଉମାନେ ଏଠିକି ଆସିଛନ୍ତି, ଆପଣମାନଙ୍କ ସାଙ୍ଗରେ ଆପଣଙ୍କ ମନ ଅଛି ନା ନାଇଁ? ଅଛି, ଗ୍ୟାରେଣ୍ଟେଡ। ଆରେ ମନ ଅଛି ନା ନାଇଁ? ଜଣେ ମନ୍ତ୍ରୀ, ଏବେ ତ ରାଜ୍ୟସଭା ଇଲେକ୍ସନ ଚାଲିଛି, ଆପଣମାନେ ଜାଣିଥିବେ ନାଇଁ? ଆମର ମନ୍ତ୍ରୀ ଏମଏଲଏ ମାନେ ସବୁ କିଏ ପାରାଦୀପରେ, କିଏ ବ୍ରହ୍ମପୁରରେ ସବୁ ରହୁଛନ୍ତି ନା ନାଇଁ? ଜଣେ ମନ୍ତ୍ରୀ ଦିଲ୍ଲୀରୁ ଆସି କୋରାପୁଟ ଯାଉଛନ୍ତି। ବାଟରେ ଦେଖିଲେ ଗୋଟେ ଗଛ ମୂଳରେ ଗୋଟେ ବୋର୍ଡ ମରା ହେଇଛି, ଏଠାରେ ଅଶାନ୍ତ ମନକୁ ଶାନ୍ତ କରାଯାଏ। ବାବାଙ୍କ ମନ ତ ଅଶାନ୍ତି ଅଛି, ମନ୍ତ୍ରୀଙ୍କ ମନ, କାରଣ ମୋର ମନ୍ତ୍ରୀ ପଦ ରହିବ କି ନାହିଁ, ରାଜ୍ୟସଭା ଆମେ ଜିତିବା କି ନାହିଁ, କାର୍ଯ୍ୟକ୍ରମ ହବ କି ନାହିଁ। ସେ ଭାବିଲେ ଏଇଠି ବସି ଯଦି 10-15 ମିନିଟ ରହିଯିବି, ଅଶାନ୍ତ ମନଟାକୁ ଶାନ୍ତି କରିଦେବି। ଯାଇ ବାବାଙ୍କ ପାଖରେ ମୁଣ୍ଡିଆ ମାରିଲେ, କହିଲେ ବାବା, କହିଲେ କଣ ହେଇଛି? ନା ମୋର ଅଶାନ୍ତ ମନଟା ଟିକେ ଶାନ୍ତି ହବା ଦରକାର। କହିଲେ କେମିତି ବାବା ଶାନ୍ତି କରିବା? ନା ଆପଣ ବା ବୋର୍ଡ ମାରିଛନ୍ତି ଅଶାନ୍ତ ମନ ଶାନ୍ତ କରାଯାଏ। କହିଲେ ହେଲା ଯେ ଆଜି ପରା ଶନିବାର, ଆଜି ତୁମେ ଆସିବ ମାନେ ଆର ଶନିବାର ତୁମ ନମ୍ବର ପଡିବ, ଏତେ ଶୀଘ୍ର ତୁମ ନମ୍ବର ପଡିବନି। କହିଲେ ଆରେ ମୋର ଅର୍ଜେଣ୍ଟ କାମ ଅଛି। କହିଲେ ଯେତେ ଅର୍ଜେଣ୍ଟ କାମ ଥିଲେ ମଧ୍ୟ ଆମେ ସିରିଏଲି ଦେଖୁ।
ମନ୍ତ୍ରୀ କହିଲେ ଆଉ ଭୁବନେଶ୍ୱର ଫେରି ହେବନି କି କୋରାପୁଟ ଯାଇହେବନି, ପାଖାପାଖି ଗୋଟେ ଆଇବିରେ ରହିଲେ ଏବଂ ଶନିବାର ପର୍ଯ୍ୟନ୍ତ ରହିଲେ। ଶୁକ୍ରବାର ରାତିରେ ମନ୍ତ୍ରୀଙ୍କୁ ଆଉ ନିଦ ହେଲା ନାହିଁ। କେମିତି ଚଞ୍ଚଳ ବାବାଙ୍କ ପାଖକୁ ଯିବେ, ଅଶାନ୍ତ ମନଟାକୁ ଶାନ୍ତି କରିବେ। ସକାଳୁ ବାହାରୁଛନ୍ତି ଯିବା ପାଇଁ, ହଠାତ୍ ବାଥରୁମରେ ଚପଲଟା ଛିଡିଗଲା, ଚପଲଟା ଛିଡିଗଲା। ଆଚ୍ଛା, ଜଙ୍ଗଲରେ ଗୋଟେ ଜୋତା ଦୋକାନ ଆଉ ମିଳିବ ନା ଗୋଟେ ଚପଲଟେ ମିଳିବ? ଆଉ ମନ୍ତ୍ରୀ ମଧ୍ୟ ସାଙ୍ଗରେ ଏତେ ଚପଲ ନେଇକିରି ଯାଇନାହାନ୍ତି। ଯେତେବେଳେ ଗାଡିରେ ବସିକିରି ବାବାଙ୍କ ମଠ ପର୍ଯ୍ୟନ୍ତ ଗଲେ, କେବଳ ଚପଲ ଚିନ୍ତା କରୁଛନ୍ତି, କଣ କରିବା ଚପଲଟା ନାହିଁ, କଣ କରିବା ଚପଲଟା ନାହିଁ, କଣ କରିବା ଚପଲଟା ନାହିଁ। ବାବା କଣ୍ଡିସନ ରଖିଥିଲେ, ବାବା 8 ଦିନ ରହୁଛ, କିନ୍ତୁ ଆଇଲା ବେଳକୁ ତମ ମନଟାକୁ ଟିକେ ସାଙ୍ଗରେ ନେଇକିରି ଆସିବ, ତାହେଲେ ମୁଁ ସେଇଟାକୁ ସିନା ଶାନ୍ତି କରିବି। ଆମର ଯେକୌଣସି ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧା ଔଷଧ ଖାଇବାକୁ ପଡିବ, ତ ମନଟାକୁ ସାଙ୍ଗରେ ଆଣିଲେ ସିନା ମୁଁ ତାକୁ ଶାନ୍ତି କରିବି। ବାବା ପହଞ୍ଚିଲେ, ମନ୍ତ୍ରୀ ପହଞ୍ଚିଲେ, କହିଲେ ଆଜ୍ଞା ମୋ ସିରିଏଲ ନା ସିରିଏଲ ଆପଣଙ୍କର ଠିକ ଅଛି ନା, ମୋ ମନଟା ଟିକେ ଶାନ୍ତି କରନ୍ତୁ ଆଜ୍ଞା, ମନଟା ଆପଣଙ୍କର ଏଠି ଅଛି ନା? କହିଲେ ଆଉ? କହିଲେ ମନଟା ତ ମୋ ଜୋତା ପାଖରେ, ତା ଜୋତାଟା ଛିଡି ଯାଇଛି ନା। ତେଣୁକରି ହନୁମାନ ଚାଳିଶା କହିଲା ନିଜ ମନ ମୁକୁର ସୁଧାରୀ, ଅର୍ଥାତ ନିଜ ମନଟାକୁ, ଆମର ମନଟାକୁ ମୁକୁର ମାନେ ଆଇନା, ମିରର। ମିରରରେ ଆମେ ମୁଣ୍ଡରେ କୋଉଠି ଚନ୍ଦନ ଲଗେଇଛନ୍ତି, କୋଉଠି ତିଲକ ଲଗେଇଛନ୍ତି, କୋଉଠି ସିନ୍ଦୁର ଲଗେଇଛନ୍ତି, ମିରରରେ ଦେଖି ଦିଶିଲେ ଦେଖାହବ ନା ଦେଖାଯିବନି? ଆଉ ନିଜର ମନଟା ହଉଛି ଆପଣଙ୍କର ଆଇନା, ଦେଖିବା ଦରକାର। ଏବଂ ଆମେ ପ୍ରକୃତରେ ମନରେ ଯୋଉଟା ଦେଖନ୍ତି ସେଇଟା ଠିକ ଦେଖନ୍ତି ତ? ଆମେ ଉପରେ ଗୋଟେ କଥା କହନ୍ତି, ମୁହଁରେ ହସି ଦଉଥାନ୍ତି, କିନ୍ତୁ ଭିତରେ ସେ ହସ ଥାଏ ତ? ଭିତରେ ସେ ଭାବ ଥାଏ ତ? ଯେତେବେଳେ ଭିତର ଭାବଟା ଠିକ ନ ହବ, ହନୁମାନ ଚାଳିଶା କହୁଛନ୍ତି ନିଜ ଆଗେ ମନଟାକୁ ସଫା କରିବା ଦରକାର। ଆମେ କେବେ ମନ ସଫା କରିପାରନ୍ତି ନାହିଁ। ତାର ଆଉ ଗୋଟେ ମଧ୍ୟ ଉଦାହରଣ ଦିଆଯାଇପାରେ। ଜଣେ ଗୁରୁଙ୍କ ପାଖରୁ ଶିଷ୍ୟ ଯେତେବେଳେ କାର୍ଯ୍ୟ ସମାପନ କଲା, ପାଠ ଶିକ୍ଷା ଦୀକ୍ଷା ସାରିଲା, ଗୁରୁଦେବଙ୍କୁ ପଚାରିଲା, ଗୁରୁଦେବ ମୁଁ ଏତେ 12 ବର୍ଷ କାଳ ଦୀକ୍ଷା ନେଲି, କେମିତି କଣ ଚଳିବି? କହିଲା କଣ ତୁ କହୁଛୁ? ନା ଆପଣ ମତେ କୋଉଠି ବାବାଙ୍କ ପାଖକୁ ମଧ୍ୟ ଆମେ ଦେଖୁଛୁ ବହୁତ ଲୋକ ଆସନ୍ତି, ଆଜ୍ଞା ଟିକେ ମନ୍ତ୍ରୀଙ୍କୁ କହିଦେଲେ ମୋର ଚାକିରିଟା ହେଇଯାନ୍ତା, ଲୋନଟା ହେଇଯାନ୍ତା। ବହୁତ ସମୟ ଆମେ ପିଲାଙ୍କୁ ପାଠ ପଢୁଛନ୍ତି କଣ ପାଇଁ? ପିଲା କେମିତି ଚାକିରି କରିବ, ଭଲ ପଇସା ରୋଜଗାର କରିବ, ପିଲା କେବେ ଭଲ ମଣିଷ ହବ, ସେଥିପାଇଁ ପାଠ ପଢୁଛନ୍ତି। ଆମେ କେବେ ଭାବିଛନ୍ତି ଯେ ମୋ ପିଲା ଗୋଟେ ଭଲ ମଣିଷ ହଉ, ମୋ ପିଲା ଡାକ୍ତର ହଉ, ମୋ ପିଲା ଇଞ୍ଜିନିୟର ହଉ, ସେ ପଛେ ମଦ ପିଉ କିନ୍ତୁ ପାଠ ପଢୁ, ସେ ପାଠର ମୂଲ୍ୟ କଣ? ବାବା ସେଠୁ ପଚାରିଲେ, କହିଲେ ବାବା କଣ ତତେ ଦେବି? କହିଲେ କଣ ଗୋଟେ ଦିଅନ୍ତୁ। ବାବା କଣ କଲେ, ନିଜ ଥଳିରୁ କାଢି ଗୋଟେ ଆଇନା ଦେଲେ, ମିରର, ମୁକୁର। ଇଏ ପଚାରିଲେ, ଶିଷ୍ୟ ପଚାରିଲା, କହିଲା ବାବା ଏ ମିରରଟାକୁ କଣ କରିବି? ନା ବାବା ଏ ମିରରଟାକୁ ଯାହା ଉପରେ ପକେଇବୁ ତା ଭିତରଟା ଦେଖାଯିବ। ଆମେ ମିରରଟାକୁ କଣ କରନ୍ତି, ଆମ ପକେଇଲେ ଆମ ମୁହଁଟା ଦେଖାଯାଏ। କହିଲେ ଏମିତି ଗୋଟେ ମିରର, ଇଏ ମୁକୁର, ଯାହା ଉପରେ ପକେଇଦବୁ ତା ଭିତରଟା ଦେଖାଯିବ। କହିଲେ ଆରେ ତାହେଲେ ବଡ ବଢିଆ ମୂଲ୍ୟବାନ ଜିନିଷଟା ମତେ ମିଳିଛି। ଗାଁରେ ଯାଇ ପହଞ୍ଚିଲେ, ଦେଖିଲେ ତାଙ୍କ ଗାଁର ତାଙ୍କ ସ୍କୁଲର ଜଣେ ସଂସ୍କୃତ ଶିକ୍ଷକ ଆସୁଛନ୍ତି। ଇଏ ମିରରଟାକୁ, ଆଇନାଟାକୁ କାଢିକି ତାଙ୍କ ଉପରେ ପକେଇଲେ, ଦେଖିଲେ ଯେ ଇଏ ଯୋଉ ସଂସ୍କୃତ ଶିକ୍ଷକ ଯିଏ ଆମକୁ ପଣ୍ଡିତ ବୋଲି ପାଠ ପଢାନ୍ତି, ତାଙ୍କର ଭାଇ ବୋହୂ ସହିତ ତାଙ୍କର ସମ୍ପର୍କ ଅଛି। ଇଏ ଦେଖିଲା ସେ ମିରର, ଆରେ ଏତେ ଦିନ ହେଲା ମୁଣ୍ଡିଆ ମାରୁଥିଲି, ଇଏ ପଣ୍ଡିତ ଏଇଆ। ଆଉ କିଛି ବାଟ ଯାଇ ଆଗରେ ପହଞ୍ଚିଲେ, ଦେଖିଲେ ଗାଁ ସରପଞ୍ଚ ଆସୁଛନ୍ତି। ଇଏ ମୁଣ୍ଡିଆ ମାରିଲା, କହିଲେ ଆରେ ମାଧବ କଣ ପାଠ ପଢା ସରିଗଲା? ନା ହଁ। ଆଉ କଣ କେମିତି କରିବୁ? ନା ବାବା ଯାହାହେଲେ ଗାଁରେ ତ ଏବେ ରହିବି। ଆଉ ଇଏ ସେଠୁ ମିରରଟାକୁ, ମୁକୁରଟାକୁ କାଢିକିରି ସେ ସରପଞ୍ଚ ଉପରେ ପକେଇଲା। ଦେଖିଲା ଯେ ଦିଟା ମର୍ଡର କେସ୍ କରିକି ନିର୍ଦ୍ଦୋଷରେ ଖଲାସ ହେଇଯାଇଛି। ଆମକୁ ସରପଞ୍ଚ ବୋଲି ଦି ଥର ଭୋଟ ଦଉଛି, ମର୍ଡର କେସ୍ ସେଇ ଗାଁ ମର୍ଡରଟା ଏଇ କରୁଛି। ତେଣୁକରି ସିଏ ଯେ ମୁକୁରଟାକୁ ନେଇ ଯେତେବେଳେ ଘରକୁ ଗଲା, ବଡ ଭାଇ ଉପରେ ପକେଇଲା, ବଡ ଭାଇର ଯାହା ଦେଖିଲା ଯେ ଜୀବନ ସାରା ବଡ ଭାଇ ସହିତ ସମ୍ପର୍କ ରଖିବାକୁ ଇଚ୍ଛା ହବ ନାହିଁ। ବାପା ଉପରେ ପକେଇଲା, ବାପାଙ୍କର ଯାହା ଦୁର୍ଗୁଣ ଦେଖିଲା ଭିତରେ ଗଲା ଇଏ ମୋ ବାପା ନୁହେଁ। ମା ଉପରେ ପକେଇଲା, ମାର ଯୋଉ ଅବସ୍ଥା ଦେଖିଲା, କହିଲା ଇଏ ମୋ ମା ନୁହେଁ। ମୁକୁରଟାକୁ ଧରିଲା, ଫୋପାଡ଼ି ଦେଲା, କହିଲା ବାବା ଇଏ ମୁକୁର ଯେତେବେଳେ ପର୍ଯ୍ୟନ୍ତ ମୋ ପାଖରେ ଥିବ, ସଂସାର ସାରା ମୋର ସବୁ ଶତ୍ରୁ ହେଇଯିବେ। ଆମେ ଯେତେବେଳେ ଜଣଙ୍କ ଭିତରଟା ଜାଣିବା, ଆମେ ତା ସାଙ୍ଗରେ ସମ୍ପର୍କ ରଖିପାରିବାନି।